Hello dear student, welcome to SS Explanation Center. ଆଜିର ଏହି କ୍ଲାସ୍ଟି +3 second semester political science ପିଲାମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି, କାହିଁକିନା ଆମେ ଏହି କ୍ଲାସ୍ରେ ତୁମର କୋର୍ ପେପର୍ 3ର, କୋର୍ ପେପର୍ 4ର ଯେଉଁଟାକି ଅଛି ତୁମର ତୁଳନାତ୍ମକ ସରକାର, ସେହି ପେପର୍ର ୟୁନିଟ୍ 4ର ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବାକୁ ଯାଉଛି। ଅଲରେଡ଼ି ଆମର ଥିଓରି କ୍ଲାସ୍, ଏହି ପେପର୍ର ହିଁ theory class, MCQ class ସରିସାରିଛି। ଆଉ ୟୁନିଟ୍ 3ର, ଆମର କୋର୍ ପେପର୍ 3 ଯେଉଁଟାକି ଅଛି ଇଣ୍ଟ୍ରୋଡକ୍ସନ୍ ଟୁ ପଲିଟିକାଲ୍ ଥିଓରିର theory class, MCQ class, long question ମଧ୍ୟ ସରିଯାଇଛି। ଡିଟେଲ୍ସ ଡିସ୍କସନ୍ ଆମର ଟେଲିଗ୍ରାମ, ଆମର ଯେଉଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, କ୍ଲାସ୍ ଗୁଡ଼ାକ କଭର୍ କରିନେବ, ଯାହାଦ୍ୱାରା କି ତୁମର ବହୁତ ଅଳ୍ପ ସମୟ ମଧ୍ୟରେ ମଧ୍ୟ ତୁମେ ଆମର କ୍ଲାସ୍ଟି କଭର୍ କରିନେବ। ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆମେ ଦେଖିବା ଆମ ଚ୍ୟାନେଲ୍ ବିଷୟରେ। Full syllabus coverage, hand written notes ଦିଆଯିବ, bilingual teaching, details explanation, Odisha University focus କରିବ। ଆଉ ଏହି ସମସ୍ତ ବେନିଫିଟ୍ ପାଇବା ପାଇଁ ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ଡିଟେଲ୍ସ ନୋଟିଫିକେସନ୍ ଗୁଡ଼ାକ ତୁମ ମୋବାଇଲକୁ ଚାଲିଯିବ ଆଉ ତୁମେ କ୍ଲାସ୍ କରିବାକୁ କରିପାରିବ। ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅ, ଯାହାଦ୍ୱାରା କି ଆମର ମୋଟିଭେସନ୍ ଆସିବ କି ଏମିତି କ୍ଲାସ୍ ଗୁଡ଼ାକ ନେଇକି ଆସିବା। 6 ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କ୍ଲାସ୍ ଏହି ଚ୍ୟାନେଲରେ ପାଇପାରିବ। କମେଣ୍ଟ କରିଦିଅ କିଛି ଡାଉଟ୍ ହେଉଛି ତାହେଲେ, ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଆଉ ଗୋଟେ କଥା, ଏହି ଚ୍ୟାନେଲ୍, ଏହି କ୍ଲାସ୍ର PDF ପାଇବା ପାଇଁ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ହେଲା? ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଆଉ କିଛି ଡାଉଟ୍ ହେଉଛି ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିକି ମୋତେ କ୍ୱେଶ୍ଚନ୍ କରିପାରିବ। ତ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ବହୁତ ଶୀଘ୍ର ଶୀଘ୍ର ଆମେ ଟିକେ କ୍ୱେଶ୍ଚନ୍ ସାରିବା ପିଲାମାନେ, କାହିଁକିନା ତୁମର ଏକ୍ଜାମ୍ ଅଛି, ଅଳ୍ପ ସମୟ ମଧ୍ୟରେ ଅଧିକ କଭର୍ କରିବାର ଅଛି। ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ଆମର ପ୍ରଥମ କ୍ୱେଶ୍ଚନ୍। ଯେଉଁ ପ୍ରକ୍ରିୟା ଦ୍ୱାରା ନାଗରିକମାନେ ରାଜନୈତିକ ଅଧିକାର ସାବ୍ୟସ୍ତ କରି ପ୍ରତିନିଧିମାନଙ୍କୁ ବାଛିଥାନ୍ତି, ତାହାକୁ କ'ଣ କୁହାଯାଏ? ତାକୁ ନିର୍ବାଚନ ବୋଲି କୁହାଯାଇଥାଏ। ନିର୍ବାଚନ କ'ଣ ଜାଣିଲ? ତୁମକୁ କ୍ୱେଶ୍ଚନ୍ ଆସିପାରେ ଯେ ନିର୍ବାଚନ କାହାକୁ କୁହାଯାଏ, ଏଇ ଡେଫିନେସନ୍ଟା ଲେଖିବ। ଯେଉଁ ବ୍ୟବସ୍ଥାରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ମତାମତ କରି ଜନପ୍ରତିନିଧି ବାଛନ୍ତି, ଏହାକୁ କି ପ୍ରକାର ନିର୍ବାଚନ କୁହାଯାଏ? ଏହାକୁ କୁହାଯାଏ ପ୍ରତ୍ୟକ୍ଷ ନିର୍ବାଚନ ବୋଲି କୁହାଯାଇଥାଏ। ଯେଉଁ ବ୍ୟବସ୍ଥାରେ ଜନସାଧାରଣ ମତଦାନ କରି ଏକ ମଧ୍ୟବର୍ତ୍ତୀ ନିର୍ବାଚକ ମନୋନୀତ କରନ୍ତି ଏବଂ ପରୋକ୍ଷରେ ପ୍ରତିନିଧିମାନଙ୍କୁ ବାଛନ୍ତି, ଏହାକୁ କ'ଣ କୁହାଯାଏ? ଏହାକୁ ପରୋକ୍ଷ ନିର୍ବାଚନ କୁହାଯାଏ। ଡିଟେଲ୍ସ ଡିସ୍କସନ୍ କ୍ଲାସ୍, ମୁଁ ଥିଓରି କ୍ଲାସ୍ ଗୁଡ଼ାକ ଆମ ଚ୍ୟାନେଲରେ ଅପଲୋଡ଼ର ଅଛି, ତ ସେହି ଥିଓରି କ୍ଲାସ୍ ଗୁଡ଼ାକୁ ଥରେ ଦେଖିନିଅ, ତୁମେ ସବୁ କ୍ଲିଅର୍ ହେଇଯିବ ଆଉ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ କଭର୍ କରିପାରିବ, ହେଲା? ମୋର ଗୋଟେ ରିକ୍ୱେଷ୍ଟ ରହିବ ଯେ ତୁମେ ଥିଓରି କ୍ଲାସ୍ ଦେଖିନିଅ, ତୁମେ ଅଟୋମେଟିକାଲି ତୁମେ ଲଙ୍ଗ୍ କ୍ୱେଶ୍ଚନ୍ କରିପାରିବ, ହେଲା? ନେକ୍ସଟ, ଯେଉଁ ନିର୍ବାଚନ ବ୍ୟବସ୍ଥାରେ ମତଦାତାମାନଙ୍କ ମତଦାନର ମୂଲ୍ୟ ଜନସଂଖ୍ୟା ଅନୁପାତ ଅନୁସାରେ ନିର୍ଦ୍ଧାରଣ ହୋଇଥାଏ, ତାହାକୁ କି ପ୍ରକାର କୁହାଯାଏ? ନିର୍ବାଚନ ଆନୁପାତିକ ହାର ନିର୍ବାଚନ ବୋଲି କୁହାଯାଇଥାଏ। ଭାରତର ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତିଙ୍କୁ କେଉଁ ନିର୍ବାଚନ ପ୍ରଣାଳୀ ଦ୍ୱାରା ନିର୍ବାଚିତ କରାଯାଏ? ରାଷ୍ଟ୍ରପତି ଆଉ ଉପରାଷ୍ଟ୍ରପତିଙ୍କୁ ଆନୁପାତିକ ହାରରେ ପରୋକ୍ଷ ନିର୍ବାଚନ ବୋଲି କୁହାଯାଇଥାଏ। Detail discussion on our theory class. କେଉଁ ଦାର୍ଶନିକ ମତରେ ରାଷ୍ଟ୍ରର ଆଇନ ଦ୍ୱାରା ଯୋଗ୍ୟ ବିବେଚିତ ଜନସାଧାରଣ ନିର୍ବାଚନର ଦାୟିତ୍ୱ ନିର୍ବାହ କରି ବ୍ୟବସ୍ଥାପିକା ସଭାକୁ ପ୍ରତିନିଧି ବାଛନ୍ତି? ଗିଲକ୍ରିଷ୍ଟ। ରାଷ୍ଟ୍ର ବ୍ୟବସ୍ଥାରେ ଦେଶର ସମସ୍ତ ସାବାଳକ ଏବଂ ନିର୍ଦ୍ଦିଷ୍ଟ ବୟସରୁ ଉର୍ଦ୍ଧ୍ୱ ତଥା ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ମତଦାନ କରିବାର ଅଧିକାର ପାଇଥାନ୍ତି। ଏହାକୁ ସାବାଳକ ଭୋଟ ପ୍ରଥା ବୋଲି କୁହାଯାଇଥାଏ, ହେଲା? ଡିଟେଲ୍ ଡିସ୍କସନ୍ କରାହେଇଛି। ଯେଉଁ ବ୍ୟବସ୍ଥାରେ ନିର୍ବାଚନ ପ୍ରକ୍ରିୟାରେ ବ୍ୟକ୍ତିବିଶେଷଙ୍କୁ ଭୋଟ ଦିଆ ନଯାଇ ରାଜନୈତିକ ଦଳମାନଙ୍କୁ ଭୋଟ ଦିଆଯାଇଥାଏ ଏବଂ ଦଳର ତାଲିକା ଅନୁସାରେ ପ୍ରାର୍ଥୀ ଚୟନ କରାଯାଏ, ଏହାକୁ କି ପଦ୍ଧତି କୁହାଯାଏ? ଏହାକୁ କୁହାଯାଏ ତାଲିକା ପଦ୍ଧତି, ଲିଷ୍ଟ ସିଷ୍ଟମ୍ ବୋଲି କୁହାଯାଇଥାଏ। ଏକ ହସ୍ତାନ୍ତରଣ ମତଦାନ ପଦ୍ଧତିକୁ ଅନ୍ୟ ଅର୍ଥରେ କାହା କ'ଣ କୁହାଯାଏ? ହେୟାର ପଦ୍ଧତି ବୋଲି କୁହାଯାଇଥାଏ। ଯେଉଁ ମତଦାତା ମତଦାନ କେନ୍ଦ୍ରକୁ ନଯାଇ କମ୍ପ୍ୟୁଟର କିମ୍ବା ମୋବାଇଲ ନେଟୱାର୍କ ମାଧ୍ୟମରେ ମତଦାନ କଲେ, ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ଅନଲାଇନ୍ ମତଦାନ ବ୍ୟବସ୍ଥା ବୋଲି କୁହାଯାଇଥାଏ, ବୁଝିହେଲା? ଜଣେ ମତଦାତା ଅନ୍ୟ ଜଣେ ମତଦାତାଙ୍କ ପାଇଁ ମତଦାନ କରିବାର ଆଇନଗତ ବ୍ୟବସ୍ଥାକୁ କ'ଣ କୁହାଯାଇଥାଏ? ପ୍ରକ୍ସି ଭୋଟ ବୋଲି କୁହାଯାଇଥାଏ। ଜଣେ ମତଦାତା ଅନ୍ୟ ଜଣଙ୍କର ଭୋଟ ଦେବ, ମତଦାନ କରିବାର ଆଇନଗତ ବ୍ୟବସ୍ଥାକୁ ପ୍ରକ୍ସି ଭୋଟ ବୋଲି କୁହାଯାଇଥାଏ। ଯେଉଁ ବୈଦ୍ୟୁତିକ ଯନ୍ତ୍ର ଦ୍ୱାରା ସୁଇଚ୍ ଦବାଇ ମନୋନୀତ ପ୍ରାର୍ଥୀଙ୍କୁ ଭୋଟ ଦେଇଥାନ୍ତି, ଏହାକୁ EVM ବା ବୈଦ୍ୟୁତିକ ଭୋଟିଂ ମେସିନ୍ ବୋଲି କୁହାଯାଇଥାଏ।
କେଉଁ ଦେଶକୁ ବିଶ୍ୱ ସ୍ତରରେ ରାଜନୈତିକ ଦଳର ସୃଷ୍ଟିକର୍ତ୍ତା ବୋଲି କୁହାଯାଇଥାଏ? ଇଂଲଣ୍ଡ ଦେଶକୁ। ହେଲା। କେଉଁ ଦାର୍ଶନିକ ମତରେ ସମ ରାଜନୈତିକ ଦୃଷ୍ଟିକୋଣ ସମ୍ପନ୍ନ ଦଳେ ନାଗରିକ ସଂଗଠିତ ହୋଇ ଏକ ରାଜନୈତିକ ଏକକ ରୂପେ ସରକାରୀ କଳକୁ ନିୟନ୍ତ୍ରିତ କରନ୍ତି? ଏହାକୁ କ'ଣ କୁହାଯାଏ? ଏହାକୁ ରାଜନୈତିକ ଦଳ କୁହାଯାଇଥାଏ। ରାଜନୈତିକ ଦଳର ଡେଫିନେସନ୍ କିଏ ଦେଇଥିଲେ? ଗିଲକ୍ରିଷ୍ଟ। ହେଲା। ଏକ ପ୍ରକାର ନୀତି ଓ ଆଦର୍ଶକୁ ଅନୁସରଣ କରୁଥିବା ଜନସମଷ୍ଟି ସମ୍ବିଧାନ ଉପାୟରେ ସରକାର ଅବଧାରକ ହୋଇଥାନ୍ତି। ଏହାକୁ କୁହାଯାଏ ରାଜନୈତିକ ଦଳ। ଗୋଟିଏ ମାତ୍ର ଦଳ ଦେଶର ରାଜନୈତିକ ପ୍ରକ୍ରିୟା ଅଂଶଗ୍ରହଣ କରିବାକୁ କ'ଣ କୁହାଯାଏ? ଏକ ଦଳୀୟ ବ୍ୟବସ୍ଥା। ଏକ ଦଳୀୟ, ଦୁଇ ଦଳୀୟ, ଏକ ଦଳୀୟ, ଦୁଇ ଦଳୀୟ କ'ଣ ଡିଟେଲ୍ସ ଡିସ୍କସନ୍ ମୁଁ ଥିଓରି କ୍ଲାସ୍ରେ କରିଦେଇଛି। ଗୋଟେ ରିକ୍ୱେଷ୍ଟ ପିଲାମାନେ, ତୁମେ ନିଶ୍ଚିତ ଭାବରେ ସେ ଭିଡ଼ିଓଟାକୁ ଦେଖିନିଅ। ଥରେ ଦେଖିନେଲେ ତୁମେ ସବୁ କନସେପ୍ଟ କ୍ଲିୟର ହେଇଯିବ ଯେ ଏକ ଦଳୀୟ ବ୍ୟବସ୍ଥା କ'ଣ, ଦୁଇ ଦଳୀୟ ବ୍ୟବସ୍ଥା କ'ଣ। ହେଲା। ଏ କ୍ୱେଶ୍ଚନ୍ ଡିସ୍କସନ୍ କରିବି ନାହିଁ ଏଠି, କାହିଁକିନା ଥିଓରି କ୍ଲାସ୍ ଦେଖିନେବ ତୁମେ। ନେକ୍ସଟ, ଦୁଇରୁ ଅଧିକ ବହୁଦଳୀୟ ମଧ୍ୟ କ୍ଲାସ୍ ଅଛି, ଦେଖିନେବ। ହେଲା। ଚୀନ ଦେଶରେ କି ପ୍ରକାର ଦଳୀୟ ବ୍ୟବସ୍ଥା ଅଛି? ଏକ ଦଳୀୟ ବ୍ୟବସ୍ଥା। ତୁମେ କେଉଁ କେଉଁ ଦେଶରେ ଏକ ଦଳୀୟ ବ୍ୟବସ୍ଥା ଅଛି, କେଉଁ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ଅଛି, ସେଇଟା ଟିକେ ଦେଖିନେବ, MCQ sure ଆସିବ। ହେଲା। ଦ୍ୱିଦଳୀୟ ବ୍ୟବସ୍ଥା ଯୁକ୍ତରାଷ୍ଟ୍ର ଆମେରିକାରେ। ବହୁଦଳୀୟ ବ୍ୟବସ୍ଥା ଭାରତରେ କେଉଁ କେଉଁ ଦଳୀୟ ବ୍ୟବସ୍ଥା ଅଛି? ଭାରତରେ ବହୁଦଳୀୟ ବ୍ୟବସ୍ଥା। ଗଣତନ୍ତ୍ର ଶାସନରେ ତୁମ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ବହୁଦଳୀୟ ବ୍ୟବସ୍ଥା କ'ଣ, ଦୁଇ ଦଳୀୟ ବ୍ୟବସ୍ଥା କ'ଣ, ଏକ ଦଳୀୟ ବ୍ୟବସ୍ଥା କ'ଣ, ସେଇଟା ଜାଣିବା ପାଇଁ ଡିଟେଲ୍ସ କ୍ଲାସ୍, ଥିଓରି କ୍ଲାସ୍ ଦେଖିନିଅ। ତୁମର doubt clear, long question clear, ସବୁ କ୍ଲିୟର ହେଇଯିବ। ହେଲା। ନେକ୍ସଟ, ଗଣତନ୍ତ୍ର ବ୍ୟବସ୍ଥାରେ ବ୍ୟବସ୍ଥାପିକା ସଭାରେ ସଂଖ୍ୟାନ୍ୟୁନ ପ୍ରତିନିଧିତ୍ୱ ଥିବା ରାଜନୈତିକ ଦଳକୁ କ'ଣ କୁହାଯାଏ? ବିରୋଧୀ ଦଳ ବୋଲି କୁହାଯାଇଥାଏ। ଏକ ପ୍ରଭୁତ୍ୱବାଦୀ ଶାସନ ବ୍ୟବସ୍ଥାରେ କେଉଁ ପ୍ରକାର ଦଳୀୟ ବ୍ୟବସ୍ଥା ଦେଖିବାକୁ ମିଳେ? ଏକ ଦଳୀୟ ବ୍ୟବସ୍ଥା। ଏକ ପ୍ରଭୁତ୍ୱବାଦୀ ରାଷ୍ଟ୍ରରେ ବ୍ୟବସ୍ଥାପିକା ସଭାରେ କେଉଁ ଦଳର ଅନୁପସ୍ଥିତି ରହିଥାଏ? ବିରୋଧୀ ଦଳର ଅନୁପସ୍ଥିତି ରହିଥାଏ। ଏକ ପ୍ରଭୁତ୍ୱବାଦୀ ରାଷ୍ଟ୍ରରେ ମତଦାତାମାନେ ଦଳକୁ ଆଦର୍ଶ ଆଧାର କରି ମତଦାନ ନକରି କେଉଁ ଆଧାରରେ ମତଦାନ କରନ୍ତି? ବ୍ୟକ୍ତିତ୍ୱ ଆଧାରରେ। ନେକ୍ସଟ କ୍ୱେଶ୍ଚନ୍ ଆଉ ଆଜିର ଲାଷ୍ଟ କ୍ୱେଶ୍ଚନ୍ କ'ଣ? ଏକ ପ୍ରଭୁତ୍ୱବାଦୀ ଶାସନ ବ୍ୟବସ୍ଥାରେ ରାଜନୈତିକ ଦଳର ଭୂମିକା ଦଳୀୟ ଏକଛତ୍ରବାଦ। ବୁଝିହେଲା? ତ ପିଲାମାନେ, 26ଟା କ୍ୱେଶ୍ଚନ୍ ସରିଗଲା। ଆଉ ଗୋଟେ କଥା, ଆମର MCQ ସିରିଜ୍ଟେ ଷ୍ଟାର୍ଟ କରିଥିଲି ମୁଁ, ସେଇଥିର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ମୁଁ ଦେଇଦେବି, ସେଇ କ୍ଲାସ୍ ଗୁଡ଼ାକ ଦେଖିନିଅ। ସେଇଠି ମଧ୍ୟ 20ରୁ 25ଟି MCQ ଅଛି। ତ ଏଇଟା ଆଉ ସେଇଟା ମିଶିକି ମିନିମମ୍ 50ଟି କ୍ୱେଶ୍ଚନ୍ ହେଇଗଲା। ଦେଖ ପିଲାମାନେ, ସବୁ ୟୁନିଟ୍ରେ 50 50 ପାଖାପାଖି ଆମର MCQ ହେଇଯାଇଛି। ମାନେ 50ଟି, ଚାରିଟା ୟୁନିଟ୍ରୁ ହେଲେ 200ଟି MCQ minimum ହେଇଗଲା। 200ଟି MCQରୁ ନିଶ୍ଚିତ ଭାବରେ ତୁମେ MCQରେ ଏକ ମାର୍କ ମଧ୍ୟ କଟିବ ନାହିଁ। ଆଉ ଥିଓରି କ୍ଲାସ୍ ଦେଖିନିଅ, ଲଙ୍ଗ କ୍ୱେଶ୍ଚନ୍ କଭର୍ ହେଇଯିବ। ଆଉ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମୁଁ କ୍ଲାସ୍ରେ ନେଇକି ଆସିବି। ପିଲାମାନେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନିଅ, ସବସ୍କ୍ରାଇବ୍ କରିଦିଅ, ଆଉ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅ, ଆଉ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଏ ଭିଡ଼ିଓରେ ଏତିକି ମାତ୍ର ଥିଲା। ଦେଖା ହେବା ଆମର long question, selected long question ଭିଡ଼ିଓରେ। Thank you ପିଲାମାନେ।